ଓଡ଼ିଶା ମୁହାଁ କେନ୍ଦ୍ରୀୟ ବିଜେପିର ହେଭିୱେଟ୍। ଓଡ଼ିଶାରେ ଦମ୍ ଦେଖାଉଛି ବିଜେପି। ଶାସକ ଦଳ ଓ ଶାସକ କଳକୁ କରୁଛନ୍ତି ଶାଣିତ ଆକ୍ରମଣ। ବିଜେପି ହେଭିୱେଟ୍ଙ୍କ ପ୍ରଚାରରେ ଭୁଶୁଡ଼ି ଯିବ କି ବିଜେଡିର ଗଡ଼, ନା ପୁଣି ଥରେ ନବୀନ ଝଡ଼ ସାମ୍ନାରେ ଫେଲ୍ ମାରିବ ମୋଦି ଲହର? ଚଳିତ ନିର୍ବାଚନରେ ବିଜେପିର ଫୋକସ୍ରେ ଓଡ଼ିଶା। ଚଳିତ ନିର୍ବାଚନ ପ୍ରଚାରରେ ଓଡ଼ିଶାକୁ ବିଜେପିର ତୁଙ୍ଗ ନେତାଙ୍କ ଘନ ଘନ ଗସ୍ତ କାର୍ଯ୍ୟକ୍ରମ ରହୁଛି, ଯାହା ରାଜ୍ୟ ରାଜନୀତି ମାହୋଲକୁ ଆହୁରି ଅଧିକ ସରଗରମ କରୁଛି। ଗତକାଲି ଓଡ଼ିଶାର ଦୁଇଟି ଜିଲ୍ଲାରେ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ। ତାଙ୍କ ପ୍ରଚାର ଦିନକ ପରେ ଅର୍ଥାତ୍ ଆଜି ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ ରାୟଗଡ଼ାରେ ଆୟୋଜିତ ହେବାକୁ ଥିବା ବିରାଟ ସାଧାରଣ ସଭାରେ ଯୋଗ ଦେବେ। ଏହା ପୂର୍ବରୁ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ପ୍ରଚାର କରିସାରିଛନ୍ତି। ଏହାପରେ ମଧ୍ୟ ଆସନ୍ତା 10ରେ ପୁଣି ଥରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ସେ ରାଜଧାନୀ ଭୁବନେଶ୍ୱରରେ ଏକ ବିଶାଳ ରୋଡ୍ ଶୋରେ ଯୋଗଦେବେ। ମେ 11ରେ ମୋଦି ବଲାଙ୍ଗୀର ଯାଇ ପଶ୍ଚିମ ଓଡ଼ିଶାର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବେ। ପ୍ରଧାନମନ୍ତ୍ରୀଙ୍କ ପରେ 12 ତାରିଖରେ ପୁଣି ଓଡ଼ିଶା ଆସିବେ ଅମିତ ଶାହା। ସେଭଳି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ମଧ୍ୟ ଓଡ଼ିଶା କାର୍ଯ୍ୟକ୍ରମ ରହିଛି। ତେବେ ଦେଖାଯାଉ ଏତେ ସବୁ କେନ୍ଦ୍ରୀୟ ନେତାଙ୍କ କିଭଳି ସାମ୍ନା କରିବେ ନବୀନ। ସତରେ କ'ଣ ବିଜେପିର ହେଭିୱେଟ୍ଙ୍କ ଆଗରେ ବା ହେଭିୱେଟ୍ଙ୍କ ମାରାଥନ ପ୍ରଚାରରେ ଭୁଶୁଡ଼ି ଯିବ କି ବିଜେଡିର ଗଡ଼, ନା ପୁଣି ଥରେ ନବୀନ ଝଡ଼ ସାମ୍ନାରେ ପ୍ରଭାବହୀନ ହୋଇଯିବ ମୋଦି ସୁନାମି? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।